ଡଟ୍ କରିକି ଏମିତି ଏମିତି କରିକି ଲଗେଇବେ ମୁହଁରେ। ତ ଲଗେଇକି ତାକୁ ହାଲକା ମାସାଜ କରିବେ, ବେଶୀ ବି ଜମାରୁ ରଗଡ଼ା ରଗଡ଼ି କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସା ରେମେଡ଼ି ନେଇକି ଆସିଛି। ଆଜିର ରେମେଡ଼ି ହେଉଛି କି ମୁହଁରେ ଯଦି ଆପଣମାନଙ୍କର କଳା ଦାଗ ଚିହ୍ନର ସମସ୍ୟା ଅଛି, ତାକୁ ଆପଣମାନେ କେମିତି ସହଜରେ ଦୂର କରିପାରିବେ। ଯେତେରୁ ବି ଯେତେ ପୁରୁଣା କଳା ଦାଗ ଚିହ୍ନ ହେଉନା କାହିଁକି, ଏଇଟା ଆପଣମାନଙ୍କର ଦୂର ହେବ, 100% ଗ୍ୟାରେଣ୍ଟି। ବାସ୍ ରେମେଡ଼ିକୁ ଫଲୋ କରିବାର ଅଛି। ତ ବାସ୍ ଆପଣମାନେ ରାତିରେ ଶୋଇବା ପୂର୍ବରୁ ୟାକୁ ଲଗାନ୍ତୁ ବା ଦିନରେ କୌଣସି ଟାଇମ୍ରେ ବି ଲଗାନ୍ତୁ, ଦେଖିବେ ଆପଣମାନଙ୍କର କଳା ଦାଗ ଚିହ୍ନ ୱିଦିନ୍ 15 ଡେଜ୍ ଭିତରେ ଦୂର ହେବ, ତାର ଦାଗ ଚିହ୍ନ କମ୍ ହେବ, ବହୁତ ବଢ଼ିଆ ସେ ରେଜଲ୍ଟ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଯେମିତି ମୁଁ ଜାଣିପାରିବି ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଏଠି ଦରକାର ପଡ଼ିବ, ଦେଖନ୍ତୁ, ବେସନ, ଯେଉଁଟାକି ନର୍ମାଲ ସମସ୍ତ ଘରେ ଆପଣମାନଙ୍କୁ ଇଜିଲି ଆଭେଲେବଲ୍ ହେଇଯିବ। ବେସନ ବହୁତ ବଢ଼ିଆ ହେଇଥାଏ ଆମର କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ। ତ ବାସ୍ ଆପଣମାନଙ୍କୁ ଏଠି ଛୋଟ ଚୁଟକି ବେସନ ଗୋଟେ ଦରକାର। ଏତିକି ମୁଁ ରଖିନେଇଛି, ଅଧ ଚାମଚରୁ ବି କମ୍ ବେସନ। ତ ଏଇଥିରେ ଆମେ ଗୋଟେ ପ୍ୟାକ୍କୁ ବନେଇବା, ଯାହାକି ଆମର କଳା ଦାଗ ଚିହ୍ନକୁ କମ୍ କରିବ। ଏଥିରେ ଆମେ ଗୋଟେ ମ୍ୟାଜିକାଲ ଜିନିଷକୁ ବି ମିଶାଇବା, ଯାହାକି ଆହୁରି ପାୱାରଫୁଲ୍ ବନେଇବାକୁ। ତ ସେଥିପାଇଁ ଆପଣମାନେ ଏମିତି ଛୋଟ ଚୁଟକି ବେସନ ରଖିନିଅନ୍ତୁ। ତ ତା ସହିତ ଆମେ ଏବେ ମିଶାଇବା, ଦେଖନ୍ତୁ, ଗୋଟେ ମ୍ୟାଜିକାଲ ଜିନିଷ, ଯେଉଁଟାକି ହେଉଛି ଆମର ଛୋଟ ଖଣ୍ଡେ ଡାଲଚିନିର ଗୁଣ୍ଡ। ତ ମୁଁ ଏଠି ଡାଲଚିନିର ଗୁଣ୍ଡ ଏଠି ରଖିନେଇଛି ହାତରେ। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେତିକି ରଖିଛି। ମାତ୍ର ଛୋଟ ପିଞ୍ଚଟେ, ମାନେ ଅଳ୍ପ ଛୋଟ ପିଞ୍ଚ, ନଖ ଅଗରେ ଯେମିତି ନଖ କହିଲା ଭଳିଆ ନଖେ ସେଇପରିକା, ମାନେ ଏମିତି ଛୋଟିଆ ପିଞ୍ଚଟେ ମାତ୍ର ଏଥିରେ ଆପଣମାନେ ଆଡ଼୍ କରିବେ, କାରଣ ଏଇଟା ବହୁତ ଗରମ ଜିନିଷ ହେଇଥାଏ। ବେଶୀ ଜମାରୁ ବି ଆଡ଼୍ କରିବେନି। ଯଦି ଆପଣମାନଙ୍କର ସ୍କିନ୍ ସେନ୍ସିଟିଭ୍ ଅଛି, ଆକୁ ଆପଣମାନେ ଜମାରୁ ବି ୟୁଜ୍ କରନ୍ତୁନି। ବାସ୍ ଅଲଗା ଆଗ ସ୍କିନ୍ ଟେଷ୍ଟ କରିନିଅନ୍ତୁ, ପ୍ୟାଚ୍ ଟେଷ୍ଟ କରନ୍ତୁ, ତାପରେ ଆପଣମାନେ ୟାକୁ ଲଗାନ୍ତୁ। ଯଦି ଆପଣମାନଙ୍କ ସ୍କିନ୍ ଏଇଟା ସୁଟ୍ କରୁଛି, ତାହେଲେ ଆପଣମାନେ ୟୁଜ୍ କରିପାରିବେ। ତ ଏଠି ଛୋଟ ଚୁଟକି ବାସ୍ ସେଥିରେ ଆପଣମାନେ ଆଡ଼୍ କରିବେ ଡାଲଚିନି ଗୁଣ୍ଡ। ଡାଲଚିନି ବହୁତ ଭଲସେ ଆମ ଦାଗ ଚିହ୍ନକୁ ରିମୁଭ୍ କରିବା ପାଇଁ ହେଲ୍ପ କରିଥାଏ। ତ ସେଥିପାଇଁ ଏଥିରେ ଅଳ୍ପ ଛୋଟ ଚୁଟକି ଡାଲଚିନି ଆମେ ମିଶାଇ ନେଇଗଲେ, ଆଉ ଟିକେ ବେସନକୁ ଅଲରେଡ଼ି ଦେଇ ଦେଇଛେ। ତ ସେକେଣ୍ଡରେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ଲେମ୍ବୁର ରସ। ତ ଏଠି ଛୋଟ ଚୁଟକି ଜଷ୍ଟ ଆମେ ଆଡ଼୍ କରିଛେ ସବୁ ଜିନିଷକୁ। ତ ଏଥିରେ 2ରୁ 3 ଡ୍ରପ୍ ମାତ୍ର ଲେମ୍ବୁ ରସ ଦେବାର ଅଛି। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ଆପଣମାନେ ୟାକୁ ବି ସ୍କିପ୍ କରିପାରିବେ। ଜଷ୍ଟ 2-3 ଡ୍ରପ୍ ଲେମ୍ବୁ ରସ ଏଥିରେ ଆମେ ମିଶାଇ ନେଇଗଲେ। ତ ଏବେ ଏଥିରେ ଆମେ ଦେବା ଅଳ୍ପ ଟିକେ ମହୁ। ମହୁ ଗୋଟେ ନ୍ୟାଚୁରାଲ୍ କ୍ଲିଞ୍ଜର ହେଇଥାଏ, ବହୁତ ବଢ଼ିଆ ସେ ଦାଗ ଚିହ୍ନକୁ ବି ଦୂର କରେ, ଆଉ ଗୋଟେ ମଇଶ୍ଚରାଇଜର ବି କାମ କରିବ, ସ୍କିନ୍କୁ ଆମର ସଫ୍ଟ ଆଉ ସ୍ମୁଥ୍ କରିବ, ଦାଗକୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ୍। ତ ଏଥିରେ ଆପଣମାନେ ଜଷ୍ଟ ଗୋଟେ ଦୁଇ ଡ୍ରପ୍ ମହୁକୁ ମିଶାଇ ନିଅନ୍ତୁ। ତାପରେ ଆମେ କ'ଣ କରିବା? ଏଠି ଆଡ଼୍ କରିବା ଅଳ୍ପ ଟିକେ ଗ୍ଲିସରିନ୍। ଗ୍ଲିସରିନ୍ ଜମାରୁ ବି ସ୍କିପ୍ କରିବେନି। ଗ୍ଲିସରିନ୍ ବହୁତ ଗୋଟେ ହାଇଡ୍ରେସନ୍ ଆଣିଥାଏ ଆମ ସ୍କିନ୍ରେ। ଗ୍ଲିସରିନ୍ ବହୁତ ଭଲ ସେ ଦାଗକୁ ଦୂର କରିବା ପାଇଁ କାମ କରେ, ବହୁତ ପାୱାରଫୁଲ୍ ହେଇଥାଏ ଗ୍ଲିସରିନ୍। ତ ସବୁ ମେଡ଼ିସିନ ସପ୍ରେ ଆପଣମାନଙ୍କୁ ଗ୍ଲିସରିନ୍ ମିଳିଯିବ। ତ ତାକୁ ଆପଣମାନେ ନେଇକି ଏଠି ୟୁଜ୍ କରନ୍ତୁ। ତାପରେ ଆମେ ଦେବା ବାଦାମ ରୋଗାନର ଆଲମଣ୍ଡ ଅଏଲ୍, ଯେଉଁଟାକି ମୁଁ ଏଠି ଆଡ଼୍ କରିଛି। ଏଇଟା ବି ଆପଣମାନଙ୍କୁ ସବୁ ମେଡ଼ିସିନ ସପ୍ରେ ବା ଗ୍ରୋସରୀ ସପ୍ରେ ବି ଆପଣମାନଙ୍କୁ ଆଭେଲେବୁଲ୍ ହେଇଯିବ। ତ ବାସ୍ 1ରୁ 2 ଡ୍ରପ୍। ଯଦି ଏଇଟା ନାହିଁ, ତାହେଲେ ଆପଣମାନେ ଏ ଜାଗାରେ ନଡ଼ିଆ ତେଲ ବି ଦେଇପାରିବେ। ଜଷ୍ଟ 1ରୁ 2 ଡ୍ରପ୍ ଆମେ ଏଥିରେ ଆଲମଣ୍ଡ ଅଏଲ୍କୁ ବି ଆଡ଼୍ କରିବା। ତ ସବୁ ଜିନିଷକୁ ଆମେ ଭଲରେ ଏବେ କ'ଣ କରିବା? ମିକ୍ସ କରି ନେଇଯିବା। ଗୋଟେ କ୍ରିମ୍ ଟାଇପ୍ର, ଯେମିତିକି ଗୋଟେ ଲିକ୍ୱିଡ଼ ଟାଇପ୍ର, ସେରମ୍ ଟାଇପ୍ର ଏଇଟା ବନିଯିବ, ଆମ ସ୍କିନ୍ରେ ଲାଗିପାରିବ, ସେଇଭଳିକା ଆମେ କରିକି ଆକୁ ବନେଇ ନେଇଯିବା। ତ ଏଠି ଦେଖନ୍ତୁ, ମୁଁ ଏଠି ଆଡ଼୍ କରି ନେଇଗଲି। ଆଉ କିଛି ବି କରିବା ନାହିଁ, ବାସ୍ ଏତିକି ଆମକୁ ଦରକାର। ଏଇ ଠିକ୍ ରହିବ ଏତିକି ଥିକ୍ରେ, ଏତିକି ବହଳିଆ ହେଇକିରି ଆମର ରହିବ, ଆଉ କିଛି ବି ଦରକାର ନାହିଁ। ଯଦି ଦରକାର ପଡ଼ୁଛି, ଆପଣମାନେ ଟିକେ ଏଥିରେ ଚାହିଁଲେ ବି ଗୋଲାପ ଜଳ ବି ଗୋଟେ ଦୁଇ ଡ୍ରପ୍ ଆଡ଼୍ କରିପାରିବେ। ତ ମୋର ଦରକାର ପଡ଼ିବନି, ମୋର ଏତିକି ହିଁ ମୁଁ ସେମି ଲିକ୍ୱିଡ଼ ଟାଇପ୍ର କରିକି ରଖିବି, ଯେମିତି ଆମ ସ୍କିନ୍ରେ ଭଲସେ ଲାଗିପାରିବ। ତ ଏଇଟା ଆମର ବନିକି ରେଡ଼ି, ଆଉ ଆମର କିଛି ବି ଏଥିରେ ମିଶାଇବାର ନାହିଁ। ତ ୟାକୁ ଆପଣମାନେ ଲଗାନ୍ତୁ, ଦେଖିବେ ଆପଣମାନଙ୍କର ଦାଗ ଚିହ୍ନ ବହୁତ ଜଲ୍ଦି ଦୂର ହେଉଛି। ତ ୟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଦେଖିନେବା। ତ ଏବେ ଦେଖନ୍ତୁ, ମୁଁ ଏଠି ମୋ ଫେସ୍କୁ କ୍ଲିନ୍ କରି ନେଇଗଲି। ଯେତେବେଳେ ବି ରେମେଡ଼ିକୁ ୟୁଜ୍ କରୁଛନ୍ତି ନା, ମୁହଁକୁ ସଫା ପରିଷ୍କାର କରିକି ହିଁ ସଦାବେଳେ ବ୍ୟବହାର କରନ୍ତୁ। ତ କ୍ଲିନ୍ ଫେସ୍ରେ ଆମେ ଆକୁ ୟୁଜ୍ କରିବା। ତ ଏବେ ମୁହଁକୁ ସଫା କରି ପଳେଇ ଆସିଛି। ଆକୁ ଆପଣମାନେ ଦିନରେ, ଖରାବେଳେ, ରାତିରେ ଯେଉଁ ବି ଟାଇମ୍ରେ ଲଗେଇଲେ ଚଳିବ। ତ ବାସ୍ ଆକୁ ଆପଣମାନଙ୍କୁ ଲଗେଇବାର ଅଛି, ମୁହଁରେ 10-15 ମିନିଟ୍ ରଖିବାର ଅଛି ଟିକେ ଶୁଖିବା ପର୍ଯ୍ୟନ୍ତ। ତାପରେ ଆପଣମାନେ ଧୋଇ ଦିଅନ୍ତୁ। ଏଇ ପ୍ରୋସେସ୍କୁ ଫଲୋ କଲେ ଦେଖିବେ ଆପଣମାନଙ୍କର ଦାଗ ଚିହ୍ନ ବହୁତ ଜଲ୍ଦି ଲାଇଟ୍ ବ୍ରାଇଟ୍ ହେବ, କମ୍ ହେବ, କଳା ଦାଗ ଚିହ୍ନ ଗାୟବ ହେବ। ତ ଏବେ ଦେଖନ୍ତୁ, ମୋ ସ୍କିନ୍ ଏଠି ମୁଁ କେମିତି ତାକୁ ଲଗାଉଛି। ଆକୁ ଆପଣମାନେ ହାତ ତ ଏଇ ଟାଇପ୍ର ନେବେ, ଡଟ୍ ଡଟ୍ କରିକି ଏମିତି ଏମିତି କରିକି ଲଗେଇବେ ମୁହଁରେ। ତ ଲଗେଇକି ତାକୁ ହାଲକା ମାସାଜ କରିବେ। ବେଶୀ ବି ଜମାରୁ ରଗଡ଼ା ରଗଡ଼ି କରିବେନି କି ଯଦି ଆପଣମାନଙ୍କ ମୁହଁରେ ପିମ୍ପଲ୍ସ ଅଛି, ସେଇ ଜାଗାରେ ଜମାରୁ ବି ଲଗେଇବେନି, କାରଣ ଡାଲଚିନିଟା ଗରମ ଜିନିଷଟା, ଟିକେ ମୁହଁ ପୋଡ଼ିବାର ଚାନ୍ସ ଥାଏ। ତ ତାକୁ ଆପଣମାନେ ଧ୍ୟାନରେ ରଖିକି ପିମ୍ପଲ୍ସ ଯଦି ଅଛି କି ମୁହଁ ଆପଣଙ୍କର ଖଣ୍ଡିଆ ହେଇଛି, ସେ ଜାଗାରେ ଜମାରୁ ବି ଲଗେଇବେନି। ଆପଣମାନେ ସ୍କିନ୍ ଟେଷ୍ଟ କରିକି, ପ୍ୟାଚ୍ ଟେଷ୍ଟ କରିକି ୟୁଜ୍ କରନ୍ତୁ, ଯଦି ଆପଣମାନଙ୍କୁ ଭଲସେ ସୁଟ୍ କରୁଛି। ତ ଏଠି ମୋତେ ସୁଟ୍ କରୁଛି ବୋଲି ମୁଁ ଆପଣମାନଙ୍କୁ ଏଠି ଲଗେଇକି ଦେଖେଇଛି। ତ ଏଠି ଦେଖନ୍ତୁ, ହାଲକା ଜଷ୍ଟ ଏମିତି ଲଗେଇକି ତାକୁ ମାସାଜ କରିବେ, ଜମାରୁ ରଗଡ଼ିବେନି। ଜଷ୍ଟ ହାଲକା ହାଲକା ଟିକେ ଏମିତି କଳା ଦାଗ ଚିହ୍ନ ଉପରେ ଏମିତି ଲଗେଇବେ। ଯେଉଁ ଜାଗାରେ ଆପଣମାନଙ୍କର ବ୍ରଣର କଳା ଦାଗ ଚିହ୍ନ ଅଛି କି ଯେଉଁ କଳା ଦାଗ ଚିହ୍ନ ଅଛି, ତା ଉପରେ ବାସ୍ ଲଗାନ୍ତୁ। ଏମିତି ଡଟ୍ ଡଟ୍ କରିକି ଏମିତି ଏମିତି ମାସାଜ ଦିଅନ୍ତୁ। ଜଷ୍ଟ ଏମିତି 2ରୁ 3 ମିନିଟ୍ ଭଲସେ ଆକୁ ଆପଣମାନେ ମାସାଜ ଦେବେ। ଟିକେ ବହଳିଆ ବହଳିଆ କରିକି ଏମିତି ଆମେ ଲଗେଇକି ଆକୁ ଆମେ ଛାଡ଼ିଦେବା ଟିକେ ଶୁଖିବା ପାଇଁ, ଜଷ୍ଟ 10ରୁ 15 ମିନିଟ୍, ବେଶୀ ସମୟ ବି ଜମାରୁ ବି ନାହିଁ। ଏମିତି କରିକି ଆମେ ଆକୁ ଛାଡ଼ି ନେଇଯିବା। ତ ଆପଣମାନେ ଆକୁ ଚାହିଁଲେ ମଥାରେ ବି ଲଗେଇ ପାରିବେ, ନାକରେ ଲଗେଇ ପାରିବେ। ଯେଉଁ ଯେଉଁ ଜାଗାରେ ଆପଣଙ୍କର କଳା ଦାଗ ଚିହ୍ନ ଅଛି, ସେଇ ଜାଗାରେ ବାସ୍ ଆକୁ ଏମିତି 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 କରିକି ଆକୁ ଲଗେଇବାର ଅଛି। ତ ମୁଁ ଏଠି ଲଗେଇ ନେଇଗଲି। ତ ଏମିତି କରିକି ଟିକେ 10 ମିନିଟ୍ ଆମେ ଶୁଖିବା ପାଇଁ ଆକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, 10 ମିନିଟ୍ ପରେ ଏଇଟା ମୋର ଭଲସେ ପୁରା ଏଠି ଶୁଖି ସାରିଲାଣି। ହାତ ମାରିଲେ ଦେଖିବେ, ଏଇଟା ପୁରା ପୁରା ଆପଣଙ୍କର ଏମିତି ଝଡ଼ିଲା ପରିକା ପୁରା ହେଇଯିବ, କାରଣ ଏଥିରେ ଆମେ ଯେଉଁ ବେସନ ମିଶେଇଛେ ନା, ପୁରା ଏଇଟା ଡ୍ରାଏ ହେଇଯିବ, ଜଷ୍ଟ ଏଇ ଟାଇପ୍ର ଛାଡ଼ିଯିବ। ସେଇ ପର୍ଯ୍ୟନ୍ତ ବାସ୍ 10 ମିନିଟ୍ ଆପଣମାନେ ଟିକେ ଫ୍ୟାନ୍ ପାଖରେ ବସିଯାଆନ୍ତୁ। ତାପରେ ଆପଣମାନେ କ'ଣ କରନ୍ତୁ, ଅଳ୍ପ ଟିକେ ପାଣି ନେଇକି ତାକୁ ହାଲକା ଟିକେ ଏମିତି ମାସାଜ ଦେଇଦେବା। ଲାଷ୍ଟ ଯେତେବେଳେ ଆମେ ଆକୁ ବାହାର କରିବା, ପୋଛିବା ବା ରିମୁଭ୍ କରିବା, ସେଇ ଟାଇମ୍ରେ ଆପଣମାନେ ଏମିତି କରିକି ତାକୁ ଭଲସେ ଟିକେ ମାସାଜ କରନ୍ତୁ, ଯାହାଦ୍ୱାରା କି ଏଇଟା ବହୁତ ଭଲସେ ରିମୁଭ୍ ହେଇଯିବ। ତ ଏମିତି କରିକିନା ଆମେ ଦେଖନ୍ତୁ, ଭଲସେ ଆକୁ ଟିକେ ମାସାଜ କରିଦେଲେ। ତ ଏଇ ପ୍ରୋସେସକୁ ଆପଣ କଣ୍ଟିନ୍ୟୁ କରିବା ପଡ଼ିବ। ଗୋଟେ ଥର ଲଗେଇଦେଲେ ଜମାରୁ ବି ରେମେଡ଼ି କାମ ଦିଏନି। ତ କଣ୍ଟିନ୍ୟୁ ଆପଣମାନେ ଲଗାନ୍ତୁ 10ରୁ 15 ଦିନ, ଦେଖିବେ ବେଷ୍ଟ ରେଜଲ୍ଟ ଆପଣମାନେ ଆପଣଙ୍କ ସ୍କିନ୍ରେ ଜାଣିପାରିବେ, ବହୁତ ବଢ଼ିଆ ସେ ଚେଞ୍ଜେସ୍ ଆସିବ। ତ ଏବେ କ'ଣ କରିବା? ଗୋଟେ କଟନ୍ଟେ ଡିପ୍ କରନ୍ତୁ, ଏମିତି ପାଣିରେ ବୁଡ଼େଇକି ଓଦା କରନ୍ତୁ। ତାପରେ ଆମେ ହାଲକା ୟାକୁ ରିମୁଭ୍ କରିନେବା, ଏମିତି ପୋଛିଦେବା ପାଣିରେ ବୁଡ଼େଇକିନା, ଯାହାଦ୍ୱାରା କି ବହୁତ ଭଲସେ ଆମ ସ୍କିନ୍ କ୍ଲିଅର୍ ହେଇଯିବ, କ୍ଲିନ୍ ହେଇଯିବ। ଆପଣମାନେ ମୁହଁକୁ ବି ଧୋଇ ପାରିବେ, ଚାହିଁଲେ ସାଦା ପାଣିରେ ଯାଇକି ଆପଣମାନେ ଧୋଇ ବି ନିଅନ୍ତୁ। ମୁଁ ଏଠି ୟାକୁ ପୋଛିକିନା ଆପଣମାନଙ୍କୁ ଏଠି ଦେଖେଇ ନେଇଛି। ତ ଭଲସେ ଏଠି ମୋ ମୁହଁକୁ ପୋଛି ନେଉଛି। ତ ଏବେ ଦେଖନ୍ତୁ, ମୋ ମୁହଁରେ ଏଇଟା ବହୁତ ବଢ଼ିଆ ସେ ମୁହଁ ପୁରା କ୍ଲିନ୍ ହେଇଗଲା। ତ ୟା ପରେ ଆପଣମାନେ ଗୋଟେ ଷ୍ଟେପ୍ କରିବାକୁ ଜମାରୁ ବି ଭୁଲିବେନି। ଯେତେବେଳେ ବି ଆକୁ ଆପଣମାନେ ପୋଛୁଛନ୍ତି, ରିମୁଭ୍ କରିସାରୁଛନ୍ତି, ଇମିଡ଼ିଏଟଲି କ'ଣ କରନ୍ତୁ, ଆପଣମାନେ କିଛି ବି ଗୋଟେ ମଇଶ୍ଚରାଇଜର ଯାହା ବି ଲଗାନ୍ତୁ, ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି, ଆପଣମାନଙ୍କ ପାଖରେ ଯାହା ବି ଅଛି। ତ ମୁଁ ଏଠି ଆଲୋଭେରା ଜେଲ୍ ୟୁଜ୍ କରୁଛି ଆଉ ମୋ ପାଖରେ ଆଲୋଭେରା ଜେଲ୍ ଆଭେଲେବୁଲ୍, ଆଉ ସମସ୍ତଙ୍କ ପାଖରେ ତ ଆଲୋଭେରା ଜେଲ୍ ନିହାତି ଭାବରେ ଥିବ। ତ ମୁହଁକୁ କ୍ଲିନ୍ କରିସାରିଲା ପରେ ଇମିଡ଼ିଏଟ୍ ଆପଣମାନେ ଆଲୋଭେରା ଜେଲ୍କୁ ନିଅନ୍ତୁ। ୟାକୁ ନେଇକି ଏମିତି ହାଲକା ହାଲକା ଲଗେଇକି ଏମିତି ଏମିତି ଟଚ୍ ଅପ୍ ଜଷ୍ଟ ଦେଇଦେବା। ଟିକେ ଲଗେଇକି ଆମେ ୟାକୁ ମାସାଜ କରିଦେବା, ଯାହାଦ୍ୱାରା କି ଏଇଟା ଗୋଟେ ମଇଶ୍ଚରାଇଜର କାମ କରିବ, ସ୍କିନ୍କୁ ବେଶୀ ଡ୍ରାଏ କରିବନି, ସଫ୍ଟ ଆଉ ସ୍ମୁଥ୍ ରଖିବ। ତ ଏମିତି କରିକି ଆଉ ଆମର ସବୁ ଆକୁ ଲକ୍ କରିବା ଆମ ସ୍କିନ୍ରେ। ତ ଏମିତି କରିକି ଭଲସେ ଆମେ କ'ଣ କରିବା, ମାସାଜ ଦେଇଦେବା ବାସ୍ ଆଲୋଭେରା ଜେଲ୍ ଲଗେଇକି। ଏଇ ପ୍ରୋସେସଟା ନିହାତି କରିବେ, ଜମାରୁ ବି ସ୍କିପ୍ କରିବେନି। ତ ଲଗେଇକି ଆକୁ ଏମିତି କରିକି ଛାଡ଼ି ଦିଅନ୍ତୁ। ବାସ୍ ଏତିକି କାମ ଆପଣଙ୍କୁ କରିବାର ଅଛି। ଦେଖିବେ ଆପଣମାନେ କେତେ ବଢ଼ିଆ ରେଜଲ୍ଟ ମିଳୁଛି, ଦାଗ ଚିହ୍ନ ବହୁତ ଜଲ୍ଦି ଆପଣମାନଙ୍କର ଲାଇଟ୍ ବ୍ରାଇଟ୍ ହେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇପରିକା ଥିଲା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ, ଯେମିତିକି ସେମାନେ ଏହାର ଫାଇଦା ବି ନେଇପାରିବେ। ତ ଚ୍ୟାନେଲକୁ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବରେ କରନ୍ତୁ। ଆପଣମାନଙ୍କର ଏମିତି ଛୋଟ ଛୋଟ ମୋଟିଭେସନ୍ ମୋତେ ବହୁତ ଆଗକୁ ବଢ଼ିବାରେ ହେଲ୍ପ କରିବ। ତ ମୁଁ ଆଜି ରହୁଛି, ବହୁତ ଜଲ୍ଦି ପୁଣି ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ଟାଟା।